ଭାରତବର୍ଷରେ ବାଲ୍ୟବିବାହ ରୋକିବା ନିମନ୍ତେ ସବୁ କ୍ଷେତ୍ରରେ ସଚେତନତା ପାଇଁ ଶିକ୍ଷିତ ସମାଜ, ସରକାର ଓ ବିଭିନ୍ନ ବେସରକାରୀ ସଂସ୍ଥା ସଚେତନତା ବାଣ୍ଟୁଥିବା ବେଳେ ରାୟଗଡ଼ା ଜିଲ୍ଲାର ଶକ୍ତିସଂସ୍ଥା ଦ୍ୱାରା ବାଲ୍ୟବିବାହ ରୋକିବା ପାଇଁ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ଧର୍ମଗୁରୁ ପୁରୋହିତଙ୍କ ସମେତ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଏବଂ ସାଧାରଣ ଲୋକଙ୍କୁ ନେଇ ବାଲ୍ୟବିବାହ ଏକ ସାମାଜିକ ଯନ୍ତ୍ରଣା ଭଳି ଗ୍ରାସ କରୁଥିବା ସମସ୍ୟାର ସମାଧାନ ଦିଗରେ ଏକ ସଚେତନତା ସୃଷ୍ଟି କରାଯାଇ ସୁସ୍ଥ ସମାଜ ଗଠନ ପାଇଁ ଏକ କାର୍ଯ୍ୟକ୍ରମ କରାଯାଇଥିଲା। ଦେଶ ବିଭିନ୍ନ କ୍ଷେତ୍ରରେ ଅଗ୍ରଗତି ହେଉଥିବା ବେଳେ ବର୍ତ୍ତମାନର ଯୁବପିଢ଼ି ପାଶ୍ଚାତ୍ୟ ଦେଶର କିଛି ପୋଷାକ ପରିଧାନ ଓ ରୀତିନୀତିରେ ବିଭୋର ହୋଇ ନିଜକୁ ଓ ସମାଜକୁ ଏକ ଅନ୍ଧାରୀ ଆଡ଼କୁ ଠେଲିଦେଲା ଭଳି କିଛି ବୁଦ୍ଧିଜୀବୀଙ୍କ ମତ ମିଳିଥିଲା। ଏହି ପରିପ୍ରେକ୍ଷୀରେ ଶକ୍ତି ଭଳି ବେସରକାରୀ ସଂସ୍ଥାର ପ୍ରୟାସ ପ୍ରଶଂସନୀୟ ବୋଲି ବିଭିନ୍ନ ଧର୍ମର ବ୍ୟକ୍ତିମାନେ ପ୍ରକାଶ କରିଛନ୍ତି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।